ମାଇଣ୍ଡଗେମ୍ ପାଇଁ ପ୍ରଥା ପ୍ରଭାବିତ। ଅଭିନେତା ମନୋଜ ମିଶ୍ରଙ୍କ ପାଇଁ ମୁଁ କ୍ଷତିରେ। ଝାରସୁଗୁଡ଼ା ହଲ୍ ଗେମ୍ ପଛରେ ମନୋଜଙ୍କ ହାତ। ଏମିତି କେତେ ଅଭିଯୋଗ କରି ପ୍ରଥା ପ୍ରଯୋଜିତା ସାନଲିସା ପଟେଲ ମନୋଜଙ୍କୁ କରିଥିଲେ ଡାଇରେକ୍ଟ ଆଟାକ୍। ଏପରିକି ପ୍ରେସମିଟ୍ ଡାକି କାନ୍ଦି କାନ୍ଦି ପ୍ରଥା ସହ ହୋଇଥିବା ଅନ୍ୟାୟ ପାଇଁ ମନୋଜଙ୍କୁ ଦାୟୀ କରିଥିଲେ। ସେବେ କ'ଣ କହିଥିଲେ ସାନଲିସା, ଥରେ ଶୁଣନ୍ତୁ।
ମୁଁ ସ୍ପେସିଫିକଲି ମନୋଜ ମିଶ୍ରଙ୍କର ଟିମ୍ ଯେଉଁମାନେ ସେଠି ଆସିଥିଲେ, ସେମାନେ କହୁଥିଲେ ପ୍ରଥା ଓହ୍ଲାଯାଉ ଆଉ ମାଇଣ୍ଡ ଗେମ୍ ଲଗାଯାଉ। ଏଇ ଘଟଣା ମାନେ ଉଠେଇବା ପଛରେ ମୁଁ ଭାବୁଛି କମ୍ପ୍ଲିଟଲି ମନୋଜ ମିଶ୍ର ଆଉ ତାଙ୍କର ଟିମ୍ ସପୋର୍ଟର ମାନଙ୍କର ହିଁ ହାତ ଅଛି।
ଉସ୍କେଇବା ପଛରେ କାହାର ହାତ ଅଛି?
ଏଇ ଘଟଣା ମାନେ ଉଠେଇବା ପଛରେ ମୁଁ ଭାବୁଛି କମ୍ପ୍ଲିଟଲି ମନୋଜ ମିଶ୍ର ଆଉ ତାଙ୍କର ଟିମ୍ ସପୋର୍ଟର ମାନଙ୍କର ହିଁ ହାତ ଅଛି।
ଆଚ୍ଛା, ଏବେ ଆପଣଙ୍କର ପରବର୍ତ୍ତୀ ଭୂମିକା କ'ଣ?
କିଛି ଜଣ ବାଇକର୍ସ ଆସିଲେ ଆଉ ସେମାନଙ୍କ ଭିତରୁ 4-5 ଜଣ ପୋଷ୍ଟର ଫଡ଼ାଫଡ଼ି କରିକି ମାନେ କିଛି ବେଡ୍ ୱାର୍ଡ଼ସରେ ସେମାନେ ନାରା ଲଗେଇଲେ।
ଏବେ କିନ୍ତୁ ଅଚାନକ ବଦଳି ଯାଇଛି ସାନଲିସାଙ୍କ ସେ ଶାଣିତ ସ୍ୱର। ଅଚାନକ ମାରିଛନ୍ତି ୟୁଟର୍ନ। ପ୍ରଥା କ୍ଷତି ପାଇଁ ମନୋଜକୁ ଆଉ ଦାୟୀ କରୁନାହାନ୍ତି। ଥରେ ଏହା ବି ଶୁଣି ନିଅନ୍ତୁ।
ସେଇ ସବୁ ଜିନିଷ ମୁଁ ଆଗରୁ କହିସାରିଛି କି ଯେଉଁମାନେ ପୋଷ୍ଟର ଚିରିଛନ୍ତି ସେମାନଙ୍କୁ ଆରେଷ୍ଟ କରାହଉ ବୋଲି।
କ'ଣ ହୋଇଗଲା କି ମନୋଜ ସାନଲିସାଙ୍କ ମଧ୍ୟରେ ପ୍ୟାଚଅପ୍? ଭିଡିଓ ବାର୍ତ୍ତା ଦେଇ ମନୋଜ ଭୁଲାଇ ଦେଲେ କି ସାନଲିସାଙ୍କ ରୋଷ? ନା ପ୍ରଥା ଭବିଷ୍ୟତ ସନ୍ଧାନରେ ଥିବା ସାନଲିସା ମାଇଣ୍ଡ ଗେମ୍ର ଶିକାର ହୋଇ ସାଲିସ କରିବାକୁ ବାଧ୍ୟ ହେଲେ ଆଉ ଚାପରେ ପଡ଼ି ହଲ୍ କଳି ଏବଂ ବିବାଦରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଡିସାଇଡ୍ କଲେ? ଏ ଭିତରେ ନ୍ୟାୟ ମାଗିବାକୁ ଯାଇ ସାନଲିସା ଦୁଇ ଦୁଇ ଥର ଖାରବେଳ ଭବନ ଗଲେ। ଇଣ୍ଡଷ୍ଟ୍ରି ସେକ୍ରେଟାରୀ ହେମନ୍ତ ଶର୍ମାଙ୍କୁ ଭେଟି ନିଜ ଦୁଃଖ କହି ଦାବି ଜଣାଇଲେ ଆଉ ନ୍ୟାୟ ଆକାରରେ ପୋଷ୍ଟର ଚିରି ବିରୋଧ କରିଥିବା ଯୁବକଙ୍କୁ ଗିରଫ ଦାବି କଲେ। କିନ୍ତୁ ମନୋଜଙ୍କ ବିରୋଧରେ ପଦେ କହିଲେନି।
ସାର୍ 4ଟାରେ ମିଟିଂ ପାଇଁ ଡାକିଥିଲେ ଏବଂ ତାଙ୍କ ସାଙ୍ଗରେ ମାନେ ମିଟିଂ କଲି ଆଉ ସେ ବହୁତ ପେସେନ୍ସଲି ବହୁତ ସବୁ ଜିନିଷ ଶୁଣିଲେ ଆଉ ମାନେ ଲେଟର ଆକ୍ସେପ୍ଟ କଲେ ଆଉ କହିଲେ କି ଯାହା ବି ଆମର ମୁଭି ଅଲିଉଡ଼ ସିଷ୍ଟମର ମୁଭିର ଏକ୍ଜିକ୍ୟୁସନ୍ ସିଷ୍ଟମରେ ୟା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଯାହା ବି ସମସ୍ୟା ରହିଛି, ସେ OFDC chairman କୁନା ତ୍ରିପାଠୀ ସାର୍ଙ୍କ ସାଙ୍ଗରେ ଡିସ୍କସ୍ କରିବେ ଆଉ ବହୁତ ଶୀଘ୍ର ସମସ୍ୟାର ସବୁ ସମାଧାନର ବାଟ ବାହାରିବ। ଦିୱାଲି ପରେ ପରେ ହିଁ ସେ ଏଇସବୁ ଜିନିଷ ଉପରେ ମିଟିଂ ରଖିବେ ବୋଲି କହିଲେ। ଆଉ ତାପରେ ଆମର ଓଡ଼ିଆ ସିନେମାର ସୁଟିଂ ପାଇଁ ସେ ଏଇସବୁ ଜିନିଷର ଗାଇଡ଼ଲାଇନ୍ ଅଛି। ସେ ମୋତେ ବହୁତ ସୁନ୍ଦର ଭାବେ ଆଉ ପ୍ରଥା ସିନେମାର ଟ୍ରେଲର ବି ସେ ଦେଖିଲେ ଆଉ କହିଲେ ବହୁତ ସୁନ୍ଦର ସିନେମାଟି ହେଇଛି ଆଉ ଏଇ ବହୁତ ପଜିଟିଭ ରେସ୍ପନ୍ସ ସେ ରଖିଥିଲେ। ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ପ୍ରଥା ଆସିକି ପହଞ୍ଚିବ। ଏବେ ତ ଗୋଟେ ଷ୍ଟେପ୍, ଏଇଟା ଫର୍ଷ୍ଟ ଷ୍ଟେପ୍ ମୁଁ ନେଇଥିଲି ଆଉ ଷ୍ଟାର୍ଟ ହେଲା। ତାପରେ ଯେତେ ଜଲ୍ଦି ଏସବୁ ଜିନିଷର ସମାଧାନ ହବ, ତାପରେ ପ୍ରଥା ଆପଣମାନଙ୍କ ପାଖକୁ ପୁଣି ଫେରିକି ଆସିବ। ସେଇ ସବୁ ଜିନିଷ ମୁଁ ଆଗରୁ କହିସାରିଛି କି ଯେଉଁମାନେ ପୋଷ୍ଟର ଚିରିଛନ୍ତି ସେମାନଙ୍କୁ ଆରେଷ୍ଟ କରାହଉ।
ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ପରେ OFDC chairman କୁନା ତ୍ରିପାଠୀଙ୍କୁ ମଧ୍ୟ ଭେଟିଥିଲେ ପ୍ରଥା ଟିମ୍। କେମିତି ଫିଲ୍ମ ପ୍ରଥା ବିନା ବିବାଦରେ ହଲ୍ରେ ଆଉଥରେ ରି ରିଲିଜ୍ ହେବ, ସେ ନେଇ ଆଲୋଚନା କରିବା ପରେ ସବୁ ସହଯୋଗର ଆଶ୍ୱସ୍ତି ମିଳିଥିବା କହିଛନ୍ତି ଫିଲ୍ମ ପ୍ରମୋଟର।
ଆଜି ବହୁତ ଖୁସି ଲାଗିଲା। ଆମର ଯୋଉ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଅଛନ୍ତି, ମାନେ ହେମନ୍ତ ଶର୍ମା ସାର୍, ଆମକୁ ଟାଇମ୍ ଦେଇଥିଲେ, ଆମେ ଦେଖାକଲୁ। ଆଉ ସେ ଯୋଉ ସବୁ ପଏଣ୍ଟ କହିଲେ ଯେ ଅତି ଶୀଘ୍ର ଆମର ଦୀପାବଳି ପରେ ଆମର ଯୋଉ ଡିଷ୍ଟ୍ରିବ୍ୟୁସନ ପ୍ରୋବ୍ଲେମ, ଏକ୍ଜିବିସନ ପ୍ରୋବ୍ଲେମ, ସବୁ ପ୍ରୋବ୍ଲେମ ସମାଧାନ କରିବେ। ଆଉ ଗୋଟେ ଖୁସି ଖବର ଦେଲେ ଯେ ଏଠି ଆମ ଓଡ଼ିଶା ପ୍ରଡ୍ୟୁସରଙ୍କୁ ମାନେ ସବସିଡି ମିଳୁଛି, ଆମେ କେହି ଜାଣିପାରିନଥିଲୁ। ଆଉ ସେ ଯୋଉ ଗାଇଡ ଆମକୁ ଗୋଟେ ଗାଇଡର ବହି ଦେଇଛନ୍ତି, ସେଥିରେ ଆମେ ଦେଖିଲେ ଜାଣିପାରିବୁ। ଆଉ ନନ୍ଦିତା ଦାସଙ୍କୁ ଯେହେତୁ ମିଳିଛି, ଆମେ ଆଶା କରୁଛୁ ଆମର ଯୋଉ ଭାଇମାନେ ଓଡ଼ିଆ ଫିଲ୍ମ କରିବେ ଆଉ ଯେତେ 90% ଓଡ଼ିଶାରେ ସୁଟିଂ ହେଇଥିବ, ଓଡ଼ିଆ କଳା ସଂସ୍କୃତିକୁ ସେମାନେ ମାନେ ପ୍ରୋତ୍ସାହନ ଦେଇଥିବେ ଏବଂ ସୁଟିଂ କରିଥିବେ, ସେମାନଙ୍କୁ ସବସିଡି ମିଳିବ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ବୋଧହୁଏ ନବାଗତ ପ୍ରଯୋଜିକା ସାନଲିସା ବୁଝିଗଲେ ବିବାଦ ଏବଂ କଳିରେ କେବଳ ସମୟ ନଷ୍ଟ ହେବ। ସେ 2 କୋଟି ଖର୍ଚ୍ଚ କରି ନିର୍ମାଣ କରିଥିବା ପ୍ରଥା ପଥଚ୍ୟୁତ ହୋଇଯିବ, ତେଣୁ ବେଟର ପ୍ୟାଚଅପ୍ କରିନେବା। ଯଦି ଏ ଯୁକ୍ତିରେ ଅସହମତ, ତେବେ ଅଚାନକ ୟୁଟର୍ନ ପଛରେ କି ରହସ୍ୟ ରହିଛି? ଭୁବନେଶ୍ୱରରୁ ଜି ଆବେଦିନ, ଦିନାଙ୍କ ଟିଭି।